ଆମ ଆଇଟମ୍ ଠାରୁ ତାର ଭଲ ହବ କି?
ହଁ।
ସେଇ ଥାଳି ତାର ପକେଇବା ଉପର ଗୁରା ବାସ୍।
ହେଲା।
ଲାଇକ୍ ସିଝା।
ବାମ୍ଫ ଜଣା ପଡ଼ିଯାଉଛି।
ଉଫ୍।
ମୋର ମସରୁମ୍ ଚିଲି।
ଓହ ମା।
ଟେଷ୍ଟ ପୁରା ଅଲଗା ପ୍ରକାର। ଅଲଗା। ଏଠି ଆମର ଚିଲି ମସରୁମ୍ ପାଇଁ ସବୁ କଟାକଟି ହେଇଯାଇଛି। ଏବେ ଛାଣିଦେବା ଆଗେ ମସରୁମ୍ଟା, ଟିକେ ମ୍ୟାରିନେଟ୍ କରିଦେବା। ଏଥିରେ ସବୁ ଗୁଣ୍ଡ ଫୁଣ୍ଡ ମସଲା ସବୁ ପଡ଼ିଯାଇଛି। ଆକୁ ଗୋଳେଇ ଦେଇକି ଏବେ ଆକୁ ଛାଣିଦେବା। ମସରୁମ୍ଟା ଟିକେ ଛାଣିଦେବା, କୋବିଟାକୁ ବି ଟିକେ ଛାଣିଦେବା। ଛତୁଟା ଛାଣିଦେବା। ପାଣିଟା ମରିବ ନା।
ରେଡ଼ି କଲେ ଆମେ ତାହେଲେ ଛାଣିଦେବା।
ହଁ, ଚିଲି କଲା ବେଳକୁ ଆସିବ।
ଡବାଟା ଅଛି।
କଞ୍ଚା ଲଙ୍କା ପକଉଛ, ଲଙ୍କା ଗୁଣ୍ଡ ପକାନା।
ନା, ଆଉ କିଛି ଅଛି।
ସକାଳୁ ଖାଇନି ଯେ ଭୋକ।
ଖାଇନୁ?
ମୁଁ ସକାଳୁ ଶୋଇବାରେ ଲାଗିଲି।
କହିଲୁ ପଖାଳ ଖାଇଥିଲୁ ବୋଲି। ସୋୟା ସସ୍ଟା ଏଟା କମ୍ ପଡ଼ିବ, ବାସ୍। ସେଇ ଥାଳିଟା ପକେଇବା। ଚିକେନ୍ ପତ୍ରପୋଡ଼ା ପାଇଁ ଚିକେନଟାକୁ ମ୍ୟାରିନେଟ୍ କରିଦେବା।
ମସଲା।
ଏସବୁ ମସଲା ଅଛି: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଲୁଣ ଆଉ ଗୋଟା ରସୁଣ। ହୁଁ। ଅଳ୍ପ ଟିକେ ଖାଲି ଦହି ପକେଇଦେବା, ବଢ଼ିଆ ଟେଷ୍ଟ ଆସିବ। ଅଦା ରସୁଣ ପେଷ୍ଟଟା।
96682।
ଟିକେ ଲମ୍ବା ଲମ୍ବା ହେଇଥିଲେ ଭଲ ହେଇଥାନ୍ତା। ନାଇଁ, କିଛି ହେବନି, ଆମେ ସେମିତି ଗୁଡ଼େଇ ଦେବା।
ଖୋଲିଲା ବେଳକୁ ଫିଟିଯିବ।
କିଛି ହେବନି। ଲାଇଟ୍ ହେଉନଥିବ ନାଇଁ?
ହୁଁ, ହଉଛି।
କିଛି ହେବନି ୟାର। ଆଉ ଗୋଟେ ଦେ।
ମୁଁ ସବୁ ଛଣାଛଣି କରିବା ପାଇଁ ମୁଁ ଏମିତି ଗୋଟେ ପୁତୁଲା କରି ପୋଡ଼ି ଯାଇଥିଲା ମୋର।
ବଢ଼ିଆ ହେଇଥାନ୍ତା, ତୁ କହିଲୁ ତ ଚିଲି।
ନା, ମୁଁ ଚିଲି ମୋର ଏଇଟା ମନେ ନଥିଲା।
ବଢ଼ିଆ ଲାଗିଥାନ୍ତା ରେ, ମୁଁ କରିଦେଇଥାନ୍ତି, ପୁରା ମସ୍ତ ଲାଗିଥାନ୍ତା।
ସେଇଥିରେ ଅଧା ହେଇଯାଇଛି, ସେଇଟା ପଡ଼ିବନି।
ନା, ଏଇଟା ଭଲ ଲାଗେ, ଛଣା ହେଲାନି।
ଆରେ, ମଟନ ମିଳିଲା।
ଏବେ ଚିକେନ୍ ଯେଉଁ ପତ୍ରପୋଡ଼ାଟା ନିଆଁକୁ ନେଇଯିବା।
ଚାଲନ୍ତୁ।
ଉପର ଗୁରା ବାସ୍।
ହେଲା। ଗୋଟେ ସରୁଆ ସରୁଆ କାକୁଡ଼ି ନେଲେ ବି ଅଛି। ଏଇନା ଉପରେ ଟିକେ।
ଆଜି ଯୋଉଟା
ଆମେ କ'ଣ କଥା। ଏଇଟା ବିରିୟାନୀ ପାଇଁ ଚିକେନଟାକୁ ମ୍ୟାରିନେଟ୍ ଟିକେ କରିଦେବା, ତାକୁ ଧୋଇଦେବା ଆଗେ। ଧଣିଆ ଦଣ୍ଡିଟା ଦମ୍ ଦେଲା ବେଳକୁ ପଡ଼ିବ, ବିରିୟାନୀର ପୁରା ମହକଟା ମସ୍ତ ଆସିବ। ଏବେ ମ୍ୟାରିନେଟ୍ କରିବା। ଦହିଟା ଆଗେ, ଲେମ୍ବୁ, ଅଦା ରସୁଣ ପେଷ୍ଟଟା, ଗୁଣ୍ଡ ମସଲାଟା ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ବିରିୟାନୀ ମସଲା, ଏଇଟା ଗରମ ମସଲା, ଏଇଟା ଚିକେନ ମସଲା। ଧନିଆ ପତ୍ର କିଛି ପକାଇଦେବା ଆଉ ଦମ୍ ଦେଲା ବେଳକୁ କିଛି ପକାଇବା। ବିରିୟାନୀ ମସଲା କିଛି ରଖିଥିବେ, ବିରିୟାନୀ ମସଲାଟା ଦମ୍ ଦେଲା ବେଳକୁ କିଛି ପକାଇବେ। ଫ୍ରାଏଡ଼୍ ଅନିଅନଟା ପକାଇଦେବା। ଆଜି ପୁରା ବଢ଼ିଆ ଫ୍ରାଏ ହେଇଛି। ସୋରିଷ ତେଲଟା। ମ୍ୟାରିନେଟ୍ ହେଇଗଲା। ତାକୁ ଏବେ ଛାଡ଼ିଦେବେ, ମିନିମମ୍ 40 ମିନିଟ୍ ପାଇଁ ଛାଡ଼ିଦେବେ।
ଅଗୁଡ଼ିଆ।
Happy birthday to you. Happy birthday to you.
ଭାଇ Guys, ଭାଇ birthday.
Happy birthday.
ଦିଅ, ବଡ ଖଣ୍ଡେ ତାକୁ ଦିଅ।
ସେ ସବୁ ଆଗେ କେତେ।
ଗାଇଜ।
ତୋ ଷ୍ଟାଇଲରେ, ଆରେ ତୋ ଷ୍ଟାଇଲରେ।
ମୁଁ କଣ କରୁ? ଡଗେଶ ଭାଇ ଆଇଛି ଦବା ପାଇଁ। ଗାଇଜ, ଭାଇଙ୍କ ବର୍ଥଡେ, ଡଗେଶ ଭାଇ ୱିଶ କରିବ। ଡଗେଶ।
ଗାଇଜ।
ଗାଇଜ।
ଡଗେଶ ଭାଇ।
ପୁରା ହେଇସାରିଲାଣି।
ହେଇଯାଇଛି ଚିକେନ।
ପୁରା ରେଡି ରେଡି।
ଦେଖିବା ଆଜ ୟୁଜୁଆଲ, ଦେଖିବା କେମିତି ହଉଛି ଆମର ଏଇଟା ସିଗ୍ନେଚର ଡିଶଟା।
ପୁରା ଅଲଗା ପ୍ରକାର।
ଛୁରୀଟା ଆଣ, କାଟିକି ଖୋଲିବା।
ହଁ।
ଭେଜ କେହି ଖାଉନାହାନ୍ତି, ମୁଁ ଖାଉଛି ଘାସଫୁସ।
ପକୋଡ଼ାଟା ଏମିତି ପ୍ରକୃତରେ ହବା କଥା, ପୁରା ମାନେ ଖାଲି ଜଳ ଜଳ।
ବାସ୍ନା ଭାଇ ପୁରା ଅଲଗା ପ୍ରକାର।
ଖତରନାକ ବାସ୍ନା ବା।
ଓହୋ ଭାଇ।
ଲାଇକ୍ ସିଝା।
ବାମ୍ଫ ଜଣା ପଡିଯାଉଛି।
ଉଫ୍।
ମୁଁ ତ ଖାଇବିନି।
କାର୍ତ୍ତିକ ମାସ ହିରୋ।
ତା ଆଡେ ସବୁ ବାସ୍ନା ହଉଛି।
ବାସ୍ନାଟା ତାହାରି ଆଡେ ଉଡୁଛି।
କାର୍ତ୍ତିକ ମାସ ହିରୋ। ଓ ଭାଇ, କଣ ଆଉ କହିବି।
ଗାଈ।
କାର୍ତ୍ତିକ ମାସ ମୁଁ କରୁଛି ଯେ ହେଲେ ନାମକୁ ମାତ୍ର।
କାର୍ତ୍ତିକ ମାସ ଭାଇ ତମର ଏଇଟା ନାଇଁ?
ମୋର ମସରୁମ ଚିଲି। ବଢ଼ିଆ ହେଇଛି କିନ୍ତୁ ମାନେ ବହୁତ ବଢ଼ିଆ ହେଇଛି।
ଦେଖାଯାଉଛି ସେମିତି ଆଉ।
ହେଲା ହେଲେ ଆଇଁଷକୁ ଟିକେ ଆଖି ପଳଉଛି, କାର୍ତ୍ତିକ ମାସ ପାଇଁ ଜୁହାର ହେବାକୁ ପଡୁଛି, ଆଉ କିଛି ଏବେ ପଡ଼ିବ।
ପତ୍ରପୋଡ଼ା ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଆମେ ଏବେ ଚିକେନ ଖାଇବା।
ହଁ, ଚିକେନ।
ଚିକେନ ପତ୍ରପୋଡ଼ା ଆମ ସିଗ୍ନେଚର ଡିଶ୍।
ପତ୍ରପୋଡ଼ା ତ।
ଖାଲି ଧରୁ ଧରୁ କ'ଣ ହଉଛି, ଏ ଛାଡ଼ି ଯାଉଛି।
ଖାଅ ଖାଅ, ଖାଉନ। ଆଗେ ପ୍ରଥମେ ଆମେ ଗେଟନା ଠାରୁ ଶୁଣିବା।
ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ଆଜି ଅଲଗା।
ଆଜି ଅଲଗା।
ଅଲଗା ଇଏ କହିବାର କାରଣ ବର୍ଥଡେ ସ୍ପେଶିଆଲ। ଏ ସତରେ ଲିଟରାଲି ଅଲଗା ହେଇଛି।
ଯେତିକି ଅଛି ଜଣେ ଆରାମସେ ଖାଇଦବ, ଜଣେ ଆରାମସେ ଖାଇଦବ,
ଯେତିକି ହେଇଛି ସେ ଦିଟାଙ୍କ ପୁରୀ ଏକା ଖାଇବା।
ଆଉ ଦରକାର ନାହିଁ ଆମର।